ଜଗନ୍ନାଥ ମନୋଜ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମାୟାଦୀପ। ଦେଖନ୍ତୁ କେମିତି ଭିଡ଼ ଲାଗିଛି। ସବୁ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛା। छोटा शहर है, अच्छा, ବହୁତ ଭଲ ଲାଗୁଛି ଏ ସହର। ଦେଖନ୍ତୁ, ଲୋକ ବର୍ତ୍ତମାନ ଏଇ ମଠ ଦେଖନ୍ତୁ। ଦେଖନ୍ତୁ, ରାମ ଭାଇ କେମିତି ଆସିପାରୁନାହାନ୍ତି। ଆଉ ଦେଖନ୍ତୁ, କେତେ ଜଣ ପଛରେ ଅଛନ୍ତି ବି ଆସିପାରୁନାହାନ୍ତି, ଗୋଡ଼ କଣ ହେଇଯାଇଛି। ଦେଖନ୍ତୁ, ଏଠି ବି ଗୋଟେ ମନ୍ଦିର ଅଛି। ଦେଖନ୍ତୁ, ଏଠି ଗୋଟେ ଇସ୍କନ ମଠ। ମାହୋଲଟା ଆଜି ଦେଖନ୍ତୁ, ରାମ ଭାଇଙ୍କ ପାଖରୁ କିଛି କଥା ଶୁଣିବା ଆମେ।
ମୁଁ କିଛି କହିପାରିବିନି, ଆମ ଝିଅକୁ ଧରିଛି ତ।
ଦେଖନ୍ତୁ।
ହେଇଗଲା ମୋର କାଖେଇ କାଖେଇ।
ଆମର ରାମ ଭାଇ ବର୍ତ୍ତମାନ ପୁରା ଷ୍ଟ୍ରାଇଟ୍ରେ ଅଛନ୍ତି, ଯାଇପାରୁନାହାନ୍ତି ସିଏ ବି।
ଯାଇପାରୁଛି ଯେ, କଣ କହିବି ଆଉ ଦେବେ।
ଦେଖନ୍ତୁ, ଆଗରେ ବି ବହୁତ ଲୋକ ଅଛନ୍ତି।
ବର୍ତ୍ତମାନ ଆମେ କୁଆଡ଼େ ଯିବା?
ବର୍ତ୍ତମାନ ଯିବା ମାୟାପୁରୀ।
ଏଇଠି ବର୍ତ୍ତମାନ ଆମ କଟକର ଜଣେ ଭାଇ ଅଛନ୍ତି।
ଭାଇ।
ଭାଇ, କିଛି କୁହନ୍ତୁ।
କୁଆଡ଼େ ବର୍ତ୍ତମାନ କୋଉଠି ଯାଉଛ ତମେ?
ଆଜିର ମାହୋଲଟା କେମିତି ଲାଗୁଛି, ସକାଳ ମାହୋଲ?
ସକାଳ ମାହୋଲ। ଦେଖନ୍ତୁ, କୁନି ଝିଅ ଗୋଟେ ଦେଖନ୍ତୁ, ସେ ଖାଲି କାଖ ହଉନି, ଖାଲି କାଖ ଉପରେ ହଉଛି। ଦେଖନ୍ତୁ।
ଏଇଟା ହେଲା ମାୟା ଦୀପ।
ବର୍ତ୍ତମାନ ପହଞ୍ଚିଗଲୁ ଆମେ। ଦେଖନ୍ତୁ କେତେ ଗାଡ଼ି ଥୁଆ ହେଇଛି। ମେନ୍ ଗେଟ୍ରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଦେଖନ୍ତୁ, ରାମ ଭାଇ, କିଛି କୁହ, କେମିତି ଲାଗିଲା 3 ଦିନ 2 ଦିନିଆ ଟୁର୍ରେ ଆଇଛ?
ମାହୋଲଟା ରେଡି ଲାଗୁଛି। ସକାଳ ପହର ଗାଧେଇ ପାଧେଇକି ବୁଲିବାଟା ଅଲଗା ପ୍ରକାରିଆ ଲାଗୁଛି।
ଦେଖନ୍ତୁ, ଗୋଟେ କୁନି ଝିଅ, ଏଇ କୁନି ପୁଅ ଦେଖନ୍ତୁ, ଚାଲି ଚାଲି ଯାଉଛି।
ଗୋଟେ ଗୋଟେ
ଦେଖନ୍ତୁ, ଗୋଟେ କୁନି ଝିଅଟେ ଗୋଟେ କାଖେଇକି ଯାଉଛି। ବର୍ତ୍ତମାନ ପହଞ୍ଚିଗଲୁ।
ଚାଲିକି ଚାଲ, ଚାଲିକି।
ଦେଖନ୍ତୁ, ଏଠି ବି ମନ୍ଦିର ଦେଖନ୍ତୁ। ରାମ ଭାଇ, ଟିକେ କୁହନ୍ତୁ।
ମୁଁ କହିଛି, ବହୁତ କହିଲେ, ବହୁତ କହିଲେ, କହିବା ମୋର
କହିବା ମୁଡ୍ ନାହିଁ ବର୍ତ୍ତମାନ ରାମ ଭାଇଙ୍କର।
ମୋ ହାତ ଗୋଡ଼।
ଦେଖନ୍ତୁ, ଆମ ସବୁ ଓଡ଼ିଶା ଲୋକ ବର୍ତ୍ତମାନ ଯାଉଛନ୍ତି।
ଓଡ଼ିଶାକୁ ଆମ ଗାଁ ଲୋକ।
ଗାଁ ଲୋକ ବି। ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ। ଦେଖନ୍ତୁ। ରାମ ଭାଇ ବର୍ତ୍ତମାନ କହୁଛନ୍ତି ହାତ କଣ ହେଇଯାଇଛି। ମନିମା ବର୍ତ୍ତମାନ କଣ ଦେଖନ୍ତୁ, ମନିମା ଚାଲିକି ଯାଇପାରୁନାହାନ୍ତି।
ମୁଁ ତ ମୋ ପାଦ ପୀଡ଼ା ହେଲାଣି, ଏତେ ଆଡ଼େ କିଏ ଚାଲିବ କହିଲୁ ଟିକେ?
ଦେଖନ୍ତୁ, ସିଏ ବି ହାଲିଆ ହେଇଗଲେ ମନିମା। ହଁ।
ଏଇଟା କଣ କହୁଥିଲା ଗଙ୍ଗା?
ମାୟାପୁରୀ, ମାୟାପୁରୀ।
ଏଠୁକ ପାନକୁ କାହା ପୁରା।
ଆରେ।